ସରକାରଙ୍କ ପ୍ରସ୍ତୁତି ଏବଂ ଜନସାଧାରଣଙ୍କ ପାଇଁ ଏକ ଆହ୍ବାନ ସମ୍ପର୍କରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍କୁ ସ୍ୱାଗତ। ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ର ଆଶଙ୍କା ମଧ୍ୟରେ ଓଡ଼ିଶା ସରକାର ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଏବଂ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ସରକାର ଦାବି କରୁଛନ୍ତି ଯେ ଏହା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୃଷ୍ଠଗତ ରିପୋର୍ଟ ଅନୁସାରେ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ କୁମାର ସିଂହ ଆଜି ଭୁବନେଶ୍ୱରରେ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକ ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ମନ୍ତ୍ରୀ ପୂଜାରୀ ସୂଚନା ଦେଇଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଘୂର୍ଣ୍ଣିଝଡ଼ ଏବେ ଏକ ଗଭୀର ଡିପ୍ରେ ପରିଣତ ହୋଇଛି। ଯଦିଓ ଏହାର ତୀବ୍ରତା ବୃଦ୍ଧି ପାଉଛି, ତଥାପି ଏହାର ପଥ ସ୍ପଷ୍ଟ ନୁହେଁ। ସମ୍ଭାବ୍ୟ ପାଣିପାଗ ପ୍ରଭାବ: ଅକ୍ଟୋବର 27, 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟର ପ୍ରାୟଟି ଜିଲ୍ଲା ଏହି ଘୂର୍ଣ୍ଣିଝଡ଼ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସରକାରଙ୍କ ପ୍ରସ୍ତୁତି କଣ? ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ପରିସ୍ଥିତିକୁ ଆଧାର କରି ସରକାର ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ପୂର୍ଣ୍ଣ ସତର୍କତାରେ ରଖାଯାଇଛି। କୃଷି, ଜଳସମ୍ପଦ, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ ସମେତ ସମସ୍ତ ସମ୍ପୃକ୍ତ ବିଭାଗ ସହିତ ସମନ୍ୱୟ ରକ୍ଷା କରି ପ୍ରସ୍ତୁତି ଚାଲିଛି। ନିମ୍ନଭାଗ ଏବଂ ଜଳପ୍ଲାବିତ ଅଞ୍ଚଳ ଚିହ୍ନଟ କରାଯାଇଛି। ସମସ୍ତ ଘୂର୍ଣ୍ଣିଝଡ଼ ଆଶ୍ରୟସ୍ଥଳ ପ୍ରସ୍ତୁତ ଅଛି। ଖାଦ୍ୟ, ପାନୀୟ ଜଳ, ପଶୁ ଚାରା ଏବଂ ଅତ୍ୟାବଶ୍ୟକୀୟ ଔଷଧର ପର୍ଯ୍ୟାପ୍ତ ଯୋଗାଣ ସହିତ ଆବଶ୍ୟକ ହେଲେ ଲୋକଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଜନସାଧାରଣଙ୍କ ପାଇଁ ବାର୍ତ୍ତା। ମନ୍ତ୍ରୀ ଶ୍ରୀ ପୂଜାରୀ ଗୁରୁତ୍ୱାରୋପ କରିଛନ୍ତି ଯେ ସରକାର ଜୀବନଜୀବିକା ଏବଂ ସମ୍ପତ୍ତିର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଏବଂ ବର୍ତ୍ତମାନ ଭୂମିକମ୍ପ ଏବଂ ସହରାଞ୍ଚଳ ବନ୍ୟା ଉପରେ କଡ଼ା ନଜର ରଖିଛନ୍ତି। ସେ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଏବଂ ସରକାରଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ଅନୁରୋଧ କରିଛନ୍ତି। ଏହି ସମୟରେ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେବରଞ୍ଜନ କୁମାର ସିଂହ କହିଛନ୍ତି ଯେ ଘୂର୍ଣ୍ଣିଝଡ଼ ସମ୍ପର୍କରେ ଜନସାଧାରଣ କେବଳ ସରକାରୀ ସୂଚନା ଉପରେ ଧ୍ୟାନ ଦେବା ଉଚିତ। ସେ ଆଶ୍ୱାସନା ଦେଇଛନ୍ତି ଯେ ସୂଚନାର ନିରବଚ୍ଛିନ୍ନ ପ୍ରସାରଣ ସୁନିଶ୍ଚିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ବିଷୟରେ ଅପଡେଟ୍ ପାଇଁ କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍ ସହିତ ରୁହନ୍ତୁ। ଧନ୍ୟବାଦ।